ଆଜି ଉତ୍ତରାଖଣ୍ଡର ଏକାଦଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ପୁଷ୍କର ସିଂ ଧାମି। ସାମ୍ବିଧାନିକ ସୁରକ୍ଷା ଦ୍ୱାହି ଦେଇ ତୀରଥ ସିଂ ରାୱତ ଇସ୍ତଫା ଦେଇଥିଲେ। ପରେ ବିଧାୟକ ଦଳ ବୈଠକରେ ଖତିମାର ବିଧାୟକ ପୁଷ୍କର ସିଂ ଧାମୀଙ୍କ ନାଁରେ ମୋହର ବାଜିଥିଲା। ଜୀବନ ବଞ୍ଚାଇ ଦେଉଛି କରୋନା ଟିକା। ଆମେରିକାର ଜଣେ ବିଶିଷ୍ଟ ଡାକ୍ତର ଫାଇମ୍ ୟୁନୁସ୍ ଏନେଇ ତଥ୍ୟ ଦେଇଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି କି ଗତ 6 ମାସ ମଧ୍ୟରେ ଆମେରିକାରେ ଯେତିକି ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ 99.5% ଲୋକ ଟିକା ନେଇନଥିଲେ। ସେ ଲେଖିଛନ୍ତି, କରୋନା ସମ୍ପର୍କରେ ଆସିଥିବା ତଥ୍ୟରୁ ଏକ ସୂଚନା ମିଳୁଛି। ଡାକ୍ତର ଫାଇମ୍ ୟୁନୁସ୍ ମ୍ୟାରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ଗୁଣବତ୍ତା ଏବଂ ନିରାପତ୍ତା କାର୍ଯ୍ୟକ୍ରମର ମୁଖ୍ୟ ଅଛନ୍ତି। କରୋନା ସମ୍ପର୍କରେ ତାଙ୍କ ମତକୁ ସାରା ବିଶ୍ୱ ଶୁଣିଥାଏ। ଦେଶରେ ଆଜି ବି 40,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 43,071 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମୟ ମଧ୍ୟରେ 955 ଜଣଙ୍କର ହୋଇଛି ମୃତ୍ୟୁ। 52,299 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ 3,05,45,433 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ 2,96,58,078 ଜଣ ସୁସ୍ଥ ହୋଇଛନ୍ତି। ସେଭଳି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 955କୁ ମିଶାଇ ମୋଟ 4,02,005 ଜଣଙ୍କର ଜୀବନ ନେଇସାରିଛି ଏହି ଅଦୃଶ୍ୟ ଭୂତାଣୁ। ସାରା ବିଶ୍ୱକୁ କରୋନା ମହାମାରୀ ଦେଇଥିବା ନେଇ ଚୀନ ବିରୋଧରେ ବାରମ୍ବାର ବିଷୋଦଗାର କରୁଛି ଆମେରିକା। ହେଲେ ଆମେରିକା ଜଷ୍ଟିସ୍ ଡିପାର୍ଟମେଣ୍ଟର ଏହି ତଥ୍ୟରୁ ଜଣାପଡ଼ିଛି ଯେ ଗତ 6 ମାସ ହେଲା ଆମେରିକା ଗଣମାଧ୍ୟମକୁ ପୁଳା ପୁଳା ଟଙ୍କା ଦେଇ କିଣି ନେଇଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା। ଚୀନ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପରିଚାଳିତ ଚାଇନା ଡେଲି ଜରିଆରେ ଆମେରିକାର ବିଭିନ୍ନ ପ୍ରତିଷ୍ଠିତ ଖବରକାଗଜକୁ ଏହି ଟଙ୍କା ଦିଆଯାଇଥିବା ଜଣାପଡ଼ିଛି। ଆମେରିକାରୁ ପ୍ରକାଶିତ ଟାଇମ୍ ମାଗାଜିନ୍ ଏବଂ ଫରେନ୍ ପଲିସି ମାଗାଜିନ୍କୁ ଗତ 6 ମାସ ମଧ୍ୟରେ ଲକ୍ଷ ଲକ୍ଷ ଡଲାର ଦିଆଯାଇଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ଗତ ମାସରେ ମଧ୍ୟ ଏଭଳି ଏକ ମିଡିଆ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ ଦାବି କରାଯାଇଥିଲା ଯେ ଚାଇନା ଡେଲି ଜରିଆରେ 2016 ନଭେମ୍ବରରୁ ଆମେରିକାରୁ ପ୍ରକାଶିତ ୱାଶିଂଟନ ପୋଷ୍ଟକୁ ପ୍ରାୟ 40,60,000 ଡଲାର ଏବଂ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ 60 ଲକ୍ଷ ଡଲାର ଦିଆଯାଇଛି। ଏ ଦୁଇ ଖବରକାଗଜ ଚାଇନା ୱାଚ୍ ନାଁରେ ସ୍ୱତନ୍ତ୍ର ପୃଷ୍ଠା ପ୍ରକାଶ କରି ଏଥିରେ ବେଜିଂ ସପକ୍ଷବାଦୀ ଖବର ସବୁ ପ୍ରକାଶ କରିଛନ୍ତି। ସେପରି ଏକାଧିକ ଖବରକାଗଜକୁ ବିଜ୍ଞାପନ ବାବଦରେ କୋଟି କୋଟି ଡଲାର ଦେଇଛି ଡେଲି ଚାଇନା। ଫିଲିପାଇନ୍ସରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଦୁର୍ଘଟଣା ଘଟିବା ସମୟରେ ବିମାନରେ 92 ଜଣ ଯାତ୍ରୀ ଥିଲେ ନେଇ ସୂଚନା ଦେଇଛନ୍ତି ଫିଲିପାଇନ୍ସ ସାମରିକ ମୁଖ୍ୟ ସିରିଲୋଟୋ ସୁବୋଜନା। ଦକ୍ଷିଣ ଫିଲିପାଇନ୍ସରେ ଘଟିଛି ଏହି ଦୁର୍ଘଟଣା। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ ଘଟଣାସ୍ଥଳରୁ 40 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ନିଖୋଜଙ୍କର ଖୋଜ ଜାରି ରହିଛି। ସୂଚନା ଅନୁସାରେ ଫିଲିପାଇନ୍ସର ବାୟୁସେନା ପିଏଏଫ୍ର AKC 130 ବିମାନରେ 85 ଜଣ ଆଜି ସକାଳୁ ଯାତ୍ରା କରିଥିଲେ। ବିମାନ ଅବତରଣ ସମୟରେ ପାଟିକୁଲ ସୁଲୁ ଦ୍ୱୀପ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଜିଲୋ ଦ୍ୱୀପରେ ଅବତରଣ କରୁଥିବା ସମୟରେ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ତଳେ ପଡ଼ିବା ସହିତ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଥିଲା। ଦୁର୍ଘଟଣାରେ କିଭଳି ନିଆଁ ଲାଗିଲା, ଏହାର କାରଣ ସ୍ପଷ୍ଟ ରହୁଛି। ରାଫେଲ ଦୁର୍ନୀତି ଅଭିଯୋଗ ଭିତରେ ପଡୁଛି ଫ୍ରାନ୍ସର ଅନେକ ବରିଷ୍ଠ ନେତାଙ୍କର ଅଡୁଆ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାମଲାର ତଦନ୍ତ କରିବା ପାଇଁ ନିଯୁକ୍ତ ହୋଇଥିବା ବିଚାରପତିଙ୍କ ଜେରାର ସମ୍ମୁଖୀନ ହୋଇପାରନ୍ତି ପୂର୍ବତନ ରାଷ୍ଟ୍ରପତି ଫ୍ରାକୋଇସ୍ ଉଲାଣ୍ଡ ଏବଂ ରାଷ୍ଟ୍ରପତି ଇମାନୁଏଲ ମେକ୍ରୋନ୍। ରାଫେଲ ଚୁକ୍ତି ସମୟରେ ମେକ୍ରୋନ୍ ମନ୍ତ୍ରୀ ଏବଂ ହଲାଣ୍ଡ ରାଷ୍ଟ୍ରପତି ଥିଲେ। ରିପୋର୍ଟ ଅନୁସାରେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ତଥା ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ଜିନ୍ ୟଭଲ୍ସଲେ ତ୍ରିଆନଙ୍କୁ ମଧ୍ୟ ଜେରା କରାଯାଇପାରେ। ଏହା ସହିତ ଫ୍ରାନ୍ସର ଅନେକ ବଡ଼ ନେତା ମଧ୍ୟ ଜେରା ପରିସରକୁ ଆସିବାର ସମ୍ଭାବନା ରହିଛି। ରାଫେଲ ଯୁଦ୍ଧ ବିମାନ କିଣା ମାମଲାରେ ପୁଣି ଥରେ ରାଜନୀତି ଆରମ୍ଭ ହୋଇଛି। ରାଫେଲ ଚୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ମିଳିବା ପରେ ଫ୍ରାନ୍ସରେ ଏହାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଫ୍ରାନ୍ସରେ ଏକ ଏନଜିଓର ଅଭିଯୋଗ ଆଧାରରେ ତଦନ୍ତ ପାଇଁ ଜଣେ ବିଚାରପତିଙ୍କୁ ନିଯୁକ୍ତ କରାଯାଇଛି। ଏହି ଖବର ମିଳିବା ପରେ ଭାରତରେ ମଧ୍ୟ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରାଯିବା ପାଇଁ ଦାବି ଉଠିଛି। ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରସଙ୍ଗରେ ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ସେପରି ମାମଲାରେ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଯାଞ୍ଚ ଦାବି ଦୋହରାଯାଇଛି। ୟୁକେ ଇଟାଲୀ ଗସ୍ତ କରିବେ ସ୍ଥଳସେନା ମୁଖ୍ୟ। ଜୁଲାଇ 5 ଏବଂ 7 ପର୍ଯ୍ୟନ୍ତ ୟୁକେ ଏବଂ ଇଟାଲୀ ଯିବେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ। ଏହି ସମୟରେ ଦୁଇ ଦେଶରେ ଆର୍ମି ମୁଖ୍ୟଙ୍କୁ ଭେଟିବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ନରବଣେ। ବିହାର ଦରଭଙ୍ଗା ରେଳ ଷ୍ଟେସନ ବିସ୍ଫୋରଣ ମାମଲାରେ ଆସିଛି ନୂଆ ତଥ୍ୟ। ବିସ୍ଫୋରଣ ପରେ ରହୁଛି ପାକିସ୍ତାନ ହାତ। ପାକିସ୍ତାନ ଏବଂ ଲସ୍କର ଏ ତୋଇବାର ବିସ୍ଫୋରଣ ପରେ ମୋଟା ଅଙ୍କର ଅର୍ଥ ଯୋଗାଇଥିବା ଉଗାଳିଛନ୍ତି ଗିରଫ ଅଭିଯୁକ୍ତ। ବିସ୍ଫୋରଣ ମାମଲାରେ ମାଷ୍ଟରମାଇଣ୍ଡ ସଲିମଙ୍କ ସହିତ 4 ଜଣଙ୍କୁ ଗିରଫ କରି ଜେରା କରୁଛି ଏନ୍ଆଇଏ। ଜୁନ୍ 17ରେ ଦରଭଙ୍ଗା ରେଳ ଷ୍ଟେସନ ଏକ କପଡ଼ା ପାର୍ସଲରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ବର୍ଷାରେ ବେହାଲ ବିହାର। ଲଗାଣ ବର୍ଷା ପାଇଁ ରାଜ୍ୟରେ ସ୍ଥିତି ବିଗୁଡ଼ୁଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଅନ୍ୟପଟେ ପ୍ରବଳ ବର୍ଷା ମାଡ଼ ଖାଇ ଭାଙ୍ଗୁଛି ଏକାଧିକ ଘର। ଏ ଦୃଶ୍ୟ ହେଉଛି ମୋତିହାରୀ ଜିଲ୍ଲାର ନଦୀକୂଳରେ ଥିବା ଘରଟି କ୍ଷଣିକ ମଧ୍ୟରେ ବନ୍ୟା ପାଣିରେ ମିଶିଯାଇଛି।
ଦରଦାମ ବୃଦ୍ଧି ବିରୋଧରେ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ ଏବଂ ରୋଷେଇ ଗ୍ୟାସ୍ ବୃଦ୍ଧିକୁ ବିରୋଧ କରାଯାଇ ବାଙ୍ଗାଲୋରରେ ଯୁବ କଂଗ୍ରେସର ପ୍ରତିବାଦ ଜାରି ରହିଛି। ଟ୍ୱିଟର ଇଣ୍ଡିଆର ମୁଖ୍ୟ ମନୀଷ ମାହେଶ୍ୱରୀଙ୍କର ସମସ୍ୟା ବୃଦ୍ଧି ପାଇଛି। ନୂଆ IT ନିୟମ ମାନିବା ପାଇଁ ନେଇ ଟ୍ୱିଟର ଚାପରେ ଥିବାବେଳେ ଏବେ ଟ୍ୱିଟର ବିରୋଧରେ ଆଉ ଏକ ଅଭିଯୋଗ ଆସିଛି। ଟ୍ୱିଟର ଦେଶରେ ସାମ୍ପ୍ରଦାୟିକ ଘୃଣା ବିସ୍ତାର ଏବଂ ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଅପମାନିତ କରିବା ଅଭିଯୋଗରେ ଏକ ଏଫଆଇଆର୍ ଦର୍ଜ କରାଯାଇଛି। ଓକିଲ ଆଦିତ୍ୟ ସିଂ ଦେଶୱାଲଙ୍କ ଦ୍ୱାରା ଏହି ଅଭିଯୋଗ ଦାଖଲ କରାଯାଇଛି। Twitter Communication India Private Limited MD Manish Maheshwari ଏବଂ ଟ୍ୱିଟର ଇଣ୍ଡିଆ ପବ୍ଲିକ ପଲିସି ମ୍ୟାନେଜରଙ୍କ ବିରୋଧରେ ଏଫଆଇଆର୍ ଦର୍ଜ କରାଯାଇଛି। ଜୁଲାଇ 5ରୁ ରାଜଧାନୀ ଦିଲ୍ଲୀରେ ବିନା ଦର୍ଶକରେ ଖୋଲିବ ଷ୍ଟାଡିୟମ ଏବଂ କ୍ରୀଡ଼ା କମ୍ପ୍ଲେକ୍ସ। ତେବେ cinema hall, mall, multiplex, swimming pool, ସାମାଜିକ, ରାଜନୈତିକ, ସାଂସ୍କୃତିକ ସମାବେଶ ବନ୍ଦ ରହିବ। ଡିଡିଏମ୍ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁସାରେ ସରକାରଙ୍କର ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି। ଜୁଲାଇ 12 ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ବାଙ୍ଗାଲୋରରେ କୋହଳ ହୋଇଛି କରୋନା କଟକଣା। ଆସନ୍ତାକାଲିଠୁ ସହରରେ ମଲ୍, ଧାର୍ମିକ ଅନୁଷ୍ଠାନ ଖୋଲାଯିବ। ଗାଇଡଲାଇନ୍ ପାଳନ କରି ଖୋଲିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମଲ୍ ଏବଂ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅସୁସ୍ଥ ହୋଇପଡ଼ିଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ। ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଲକ୍ଷ୍ନୌର ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। କଲ୍ୟାଣ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ଆଜି ଡାକ୍ତରଖାନାରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ମନୋହର ଲୋହିଆ ହସ୍ପିଟାଲରେ ପହଞ୍ଚି କଲ୍ୟାଣ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଦିଲ୍ଲୀବାସୀଙ୍କୁ ନାହିଁ କରୋନାର ଭୟ। କଟକଣା କୋହଳ କରାଯିବା ପରେ ସତେ ଯେମିତି ଲୋକଙ୍କ ମନରେ ମହାମାରୀକୁ ନେଇ ତିଳେ ହେଲେ ଭୟ ନାହିଁ। ବଜାରଘାଟ ସବୁଠି ଲୋକମାନେ ପ୍ରବଳ ଭିଡ଼ ଜମାଇଛନ୍ତି। ରାଜଧାନୀରେ ବୃଦ୍ଧି ପାଉଛି ଅପରାଧ। ଏହି ଦୃଶ୍ୟ ହେଉଛି ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସମ୍ମୁଖର। ଜଣେ ବୟସ୍କା ମହିଳାଙ୍କୁ ପ୍ରଥମେ ପିଛା ଏବଂ ପରେ କିପରି ତାଙ୍କଠାରୁ ବ୍ୟାଗ୍ ଛଡ଼ାଇ ଦୁର୍ବୃତ୍ତ ଫେରାର ହୋଇଛି, ଏହାର ସ୍ପଷ୍ଟ ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘଟଣାରେ ମହିଳା ଗୁରୁତର ଆହତ ହୋଇଥିବା ଜଣାପଡ଼ୁଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।